ନୂଆବର୍ଷ ପୂର୍ବରୁ ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ପୋଲିସ ପାଇଁ ରଘୁ ଥିଲା ମୋଷ୍ଟ ୱାଣ୍ଟେଡ୍। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ନିକଟରେ ପୋଲିସ ଅପରାଧୀ ଦେଢ଼ ଘଣ୍ଟା ଧରି ଗୁଳି ବିନିମୟ। ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ରଘୁ। ପୋଲିସର ଗୁଳି ରଘୁର ବାମ ଗୋଡ଼ରେ ବାଜିଥିବା ବେଳେ ସେ ଆହତ ହୋଇ ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରୁ ରଘୁର ସହଯୋଗୀ ପୁନିଆ ଖସି ପଳାଇଛି। ଅପରାଧୀ ରଘୁ ନିକଟରୁ ଗୋଟିଏ କେଟିଏମ୍ ବାଇକ୍ ଓ 7 ଏମ୍ଏମ୍ର ପିସ୍ତଲ ଜବତ କରିଛି ପୋଲିସ।
ଯେତେବେଳେ ସେମାନଙ୍କୁ ଭେରିଫିକେସନ୍ କରିବା ପାଇଁ ଥାନାର ଟିମ୍ ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କଲା, ସେମାନେ ସ୍ପିଡ୍ ବଢ଼େଇକି ସେଠୁ ଫରାର ହେବାକୁ ପ୍ରୟାସ କରିଛନ୍ତି। ଆଉ ଯେତେବେଳେ ସେମାନେ ସକ୍ଷମ ହେଇପାରିଲେନି, ସଡନଲି ଯେତେବେଳେ ଫାୟାରିଂ ହେଲା, ପୁଲିସ ତାଙ୍କର ସେଲ୍ଫ ଡିଫେନ୍ସରେ ରିଟାଲିଏଟରୀ ଫାୟାରିଂ ପୁଲିସ ଟିମ୍ ତରଫରୁ ହେଇଛି। ଆଉ ଯେତେବେଳେ ଫାୟାରିଂ ହେଇଛି, ସେମାନେ ବାଇକ୍ରୁ ପଡ଼ିଗଲେ ଆଉ ଜଣେ ବ୍ୟକ୍ତି ସେଠୁ ଦୌଡ଼ିକି ଖସିଯିବାକୁ ସକ୍ଷମ ହେଲା। ଆଉ ଜଣେ ଯୋଉ ଆର ଲୋକ ଯେ ପଡ଼ିକି ରହିଗଲା, ତାକୁ ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନା ଟିମ୍ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛି।
ଡକାୟତି, ବନ୍ଧୁକ ଚାଲାଣ, ଦାଦାବଟି ଭଳି ରଘୁ ନାଁରେ ରହିଛି ଏକାଧିକ ସଙ୍ଗୀନ ମାମଲା। ତାକୁ ଖୋଜୁଥିଲେ ଚନ୍ଦକା, ଚନ୍ଦ୍ରଶେଖରପୁର, ଶହୀଦନଗର, ପିପିଲି, ନୟାପଲ୍ଲୀ ଓ ନନ୍ଦନକାନନ ଥାନା ପୋଲିସ। ଝାରପଡ଼ା ଜେଲରେ ସଜା କାଟୁଥିବା କୁଖ୍ୟାତ ଅପରାଧୀ ରବି ରାଓ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ ଥିଲା ରଘୁ ବିଶ୍ୱାଳ। ଘର ସୋର ଥାନା ଅନନ୍ତପୁରରେ। ସେ ବହୁଦିନ ହେବ ଭୁବନେଶ୍ୱର ଶାନ୍ତିନଗରରେ ରହି ଆସୁଥିଲା। ଏଠି ପ୍ରଶ୍ନ ଉଠୁଛି, ରଘୁର ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଭୁବନେଶ୍ୱର ବାହାରେ ତା ନାଁରେ କୌଣସି ମାମଲା ଅଛି କି? ଏସବୁର ତଥ୍ୟ ଜାଣିବା ପାଇଁ ରଘୁକୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ମଞ୍ଚେଶ୍ୱର ଥାନା ପୋଲିସ।
ଯେହେତୁ ରାତି ସମୟ ଥିଲା, ସିଏ ସେଠୁ ଫରାର ହେବାର ସକ୍ଷମ ହେଇଛି। ପରନ୍ତୁ ଏବେ ବି ଆମର ଟିମ୍ସ ସେ ଏରିଆକୁ ସର୍ଚ୍ଚ କରୁଛନ୍ତି ଆଉ ଆମକୁ ବିଶ୍ୱାସ ଅଛି କି ଜଲ୍ଦି ତାକୁ ମଧ୍ୟ ଆମେ ଧରିପାରିବୁ।
ଅପରାଧ ଛାଡ଼ ନହେଲେ ଭୁବନେଶ୍ୱର ଛାଡ଼। ଏନକାଉଣ୍ଟର କରି ଅପରାଧୀଙ୍କୁ ଡିସିପି ଏପରି କଡ଼ା ଚେତାବନୀ ଶୁଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।